ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ପହଞ୍ଚିଛୁ ଦେବଦେବ ମହାଦେବ ପୀଠ ବ୍ରହ୍ମେଶ୍ୱର ମନ୍ଦିରଠାରେ। ଏହି ମନ୍ଦିରଟି ସବୁଜ ସୁନ୍ଦର ଶ୍ୟାମଳାରେ ପରିପୂର୍ଣ୍ଣ। ଏହାକୁ ପଞ୍ଚତନୟା ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ ମହାଶିବରାତ୍ରି ବା ଜାଗରରେ ବେଶ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ତ ଚାଲନ୍ତୁ ଆମେ ଆଜି ଦର୍ଶନ କରିବା ଏହି ବ୍ରହ୍ମେଶ୍ୱର ମନ୍ଦିରକୁ। ତ ଭୁବନେଶ୍ୱରର ରବିଟକି ଛକଠାରୁ 1.5 କିଲୋମିଟର ଦୂରରେ ଟଙ୍କପାଣି ରୋଡ଼ରେ ଏହି ମନ୍ଦିର ଅବସ୍ଥିତ। ତ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର 1058 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ତ ଏହି ମନ୍ଦିରର ଚତୁଃପାର୍ଶ୍ୱ ଶସ୍ୟ ଶ୍ୟାମଳା। ଏଠାକାରେ ଘାସ ଗାଲିଚା ଅତି ଉଚ୍ଚକୋଟୀର। ଏହି ମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ଫୁଲ ଗଛରେ ପରିପୂର୍ଣ୍ଣ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତ ଦେଖନ୍ତୁ, ଏହା ହେଉଛି ବ୍ରହ୍ମେଶ୍ୱର ପୀଠର ମୁଖ୍ୟ ପ୍ରବେଶ ଦ୍ୱାର। ତ ଦେଖନ୍ତୁ, ଏହି ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ପରିବେଶ ନିଶ୍ଚିତ ଭାବେ ନିଜର ମନକୁ ତୃପ୍ତ କରିବ, ଆନନ୍ଦିତ କରିବ। ଆମେ ପ୍ରଭୁ ବ୍ରହ୍ମେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ବୃଷଭଙ୍କୁ ମୁଣ୍ଡିଆ ମାରିବା। ତ ପ୍ରତ୍ୟେକ ଦିନ ଏହି ପୀଠରେ ଭକ୍ତମାନଙ୍କର ସମାଗମ ଦେଖାଯାଇଥାଏ। ତ ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଚାରୋଟି ମନ୍ଦିର ଅବସ୍ଥିତ। ତ ଏହି ଚାରୋଟି ମନ୍ଦିରରେ ଶିବ ଠାକୁର ହିଁ ପୂଜା ପାଉଛନ୍ତି। ତେଣୁ ଏହି ମନ୍ଦିରଟି ପଞ୍ଚତନୟା ମନ୍ଦିର ମଧ୍ୟରୁ ଅନ୍ୟତମ ଅଟେ।
ପ୍ରଭୁ ହର ହର ମହାଦେବଙ୍କ ସହ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀମାନେ ପୂଜା ପାଉଛନ୍ତି। ତ ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଓଡ଼ିଆ କଳାକାରମାନଙ୍କର ନିଖୁଣ କଳାଶୈଳୀର ପରିଚୟ ଦେଖିବାକୁ ମିଳିଥାଏ। ତ ମନ୍ଦିରର ପ୍ରତ୍ୟେକ ପଥର ଖଣ୍ଡରେ ରାଜାମାନଙ୍କର ଯୁଦ୍ଧର ରଣକୌଶଳ, ରାଜସଭା, ବିଳାସ ବ୍ୟସନ ଜୀବନଯାପନର ପ୍ରତିଛବି, ନର୍ତ୍ତକୀ ସଙ୍ଗୀତକାରଙ୍କର ପଟ୍ଟଚିତ୍ର ଦେଖିବାକୁ ମିଳିଥାଏ। ଉତ୍କଳୀୟ କାରୁକଳାର ନୈପୁଣ୍ୟତା ଦେଖିବାକୁ ମିଳେ ଏହି ବ୍ରହ୍ମେଶ୍ୱର ମନ୍ଦିରରେ। ଉତ୍କଳୀୟ ଶିଳ୍ପୀର ନିହାଣ ମୁନର କାର୍ଯ୍ୟ ବ୍ରହ୍ମେଶ୍ୱର ମନ୍ଦିରର ପଥର କାନ୍ଥରେ ଅତି ସ୍ପଷ୍ଟ ଭାବେ ବାରି ହୁଏ। ଏହା ସହିତ କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ପଥର ଖଣ୍ଡରେ ମଧ୍ୟ ପଶୁ, ପକ୍ଷୀ, ଚାମୁଡ଼ାମାନଙ୍କର ପ୍ରତିଛବି ସ୍ଥାନ ପାଇଛି। ଖୁବ୍ ନିଖୁଣ କାରୁକାର୍ଯ୍ୟ ଭରା ଏହି ବ୍ରହ୍ମେଶ୍ୱର ମନ୍ଦିର ଶୈବ ଉପାସକମାନଙ୍କର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ତ ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଜ ଶ୍ୟାମଳା ଘାସ ଗାଲିଚା, ତା ସହ ବିଭିନ୍ନ ପ୍ରକାରର ଫୁଲ ଗଛ ଗୁଡ଼ିକ। ତ ଏହି ସୁନ୍ଦର ପରିବେଶ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କୁ, ପର୍ଯ୍ୟଟକମାନଙ୍କୁ ମନମୁଗ୍ଧ କରିଥାଏ। ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ଏହାକୁ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରି ରଖିଛନ୍ତି। ତ ମନ୍ଦିରର ପଛ ପାର୍ଶ୍ୱରେ ଏକ ସୁନ୍ଦର ଛୋଟ ପୋଖରୀ ରହିଛି। ତ ଏହି ପୋଖରୀର ଶୋଭାକୁ ସେଠାରେ ପହଁରୁଥିବା ହଂସମାନେ ଆହୁରି ବଢ଼ାଉଛନ୍ତି। ତ ମନ୍ଦିରର ପଛ ପାର୍ଶ୍ୱରୁ ରହି ଯଦି ଆମେ ମନ୍ଦିରକୁ ଦେଖିବା, ତାହେଲେ ଆମର ମନ୍ଦିରର ପୁରା ଛବି ଖୁବ୍ ଭଲ ଭାବେ ଦେଖିପାରିବା।
ଆପଣମାନେ ନିଶ୍ଚିତ ଭାବେ ଏହି ଦେବଦେବ ମହାଦେବ ମନ୍ଦିରକୁ ଦର୍ଶନ କରିବାକୁ ଆସିବେ, ମହାଦେବଙ୍କର କୃପା ଲାଭ କରିବେ। ନିଶ୍ଚିତ ଭାବେ ଏହି ମନ୍ଦିରର ଚତୁଃପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ